ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସବୁଠୁ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ବର୍ତ୍ତମାନ ଆସି ପହଞ୍ଚିଛି ଯେ NCTE ଆପଣମାନଙ୍କ ପାଇଁ ମାନେ ସିଟେଟ୍, ଓଟେଟ୍ ଆଗରୁ ଦେଇସାରିଛନ୍ତି ଏବଂ ଆପଣଙ୍କର ଭ୍ୟାଲିଡ୍ ଯିବାକୁ ବସୁଥିଲା, ସେମାନଙ୍କ ପାଇଁ ବଡ଼ ଅପଡେଟ୍ ନେଇକି ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, କେବେଠାରୁ ଏଇଟା ଲାଗୁ ହେବ, କେଉଁ ତାରିଖଠୁ ଲାଗୁ ହେବ, ସେଇଟା ବି ଆପଣ ଜାଣିବା ଦରକାର। ଅର୍ଥାତ୍ ଆପଣ ଯଦି 14 ମସିହା ଦେଇଛନ୍ତି କି 12 ମସିହା ଦେଇଛନ୍ତି ଓଟେଟ୍, କି ଆପଣଙ୍କ 13 ମସିହାରେ ଓଟେଟ୍ ଦେଇଛନ୍ତି କି 15 ମସିହାରେ ଓଟେଟ୍ ଦେଇଛନ୍ତି, ତ ଆପଣଙ୍କର କେଉଁ ମସିହାରୁ ଆପଣଙ୍କର ଓଟେଟ୍ ଲାଇଫ୍ ଟାଇମ୍ ଯାକେ ଭ୍ୟାଲିଡ୍ ହେଇପାରିବ, ତ ସେଇଟା ଆମେ ଦେଖିବା। ତେଣୁ ନିଶ୍ଚିତ ଭାବରେ ଆପଣ ଏନସିଓର ହୁଅନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଓଟେଟ୍, ସିଟେଟ୍ ଯେଉଁମାନେ ଦେଇଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍ ଯଦି ପଳେଇ ଯାଇଛି ବା ଯିବାକୁ ବସିଛି, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍ କିଭଳି ଆପଣଙ୍କ ଲାଇଫ୍ ଟାଇମ୍ ହେଇପାରିବ। ଅର୍ଥାତ୍ ଆପଣ ଯେଉଁ ପର୍ଯ୍ୟନ୍ତ ଚାକିରି ପାଇଁ ଏଲିଜିବୁଲ୍, ସେ ପର୍ଯ୍ୟନ୍ତ ଆପଣଙ୍କ ଲାଇଫ୍ ଟାଇମ୍ ହେଇପାରିବ ଭ୍ୟାଲିଡ୍। ତ ଏବଂ ତା ସହିତ OSSରେ ମଧ୍ୟ ଏଇ ଜିନିଷ ଥିଲା ଆଗରୁ ଯେ ଥରେ କ୍ୱାଲିଫାଏ କଲେ ଲାଇଫ୍ ଟାଇମ୍ ଭ୍ୟାଲିଡ୍, ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ଚାକିରି କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ। ତ ସେ ବିଷୟରେ ଲେଟର ଆସିସାରିଛି, ଆପଣଙ୍କୁ ଦେଖେଇଦେବି। କ୍ଲିୟର ଇନଫର୍ମେସନ୍ ଆମେ ନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଅପଡେଟ୍। ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଇନଫର୍ମେସନ୍ ଦେଇପାରିବି। ଅପଡେଟ୍ ମାଧ୍ୟମରେ ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣଙ୍କର ନିଶ୍ଚିତ ଭାବରେ ଯଦି କିଛି ଇନଫର୍ମେସନ୍ ଆପଣ ଭଲ ଲାଗୁଛି, ପାଇପାରୁଛନ୍ତି, ନିଶ୍ଚିତ ଭାବରେ ସେୟାର ଟିକେ କରନ୍ତୁ, ଯାହାଫଳରେ ଏଇ ଇନଫର୍ମେସନ୍ ପାଖରେ ପହଞ୍ଚିବା ନିହାତି ଦରକାର। ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଆଜିର ଇନଫର୍ମେସନ୍।
NCTର ଆପଣଙ୍କର ଗୋଟେ ଚିଠି ରହିଛି, ଆପଣ ଦେଖିପାରୁଥିବେ। NCTର ଚିଠି କ'ଣ କହୁଛି ଆପଣ ଫାଷ୍ଟ ଦେଖି ନିଅନ୍ତୁ, ଯେଉଁଟାକି 13 ଅକ୍ଟୋବରରେ ଆପଣଙ୍କର, ଆପଣ ଦେଖିପାରୁଥିବେ, 13 ଅକ୍ଟୋବରରେ ମିଟିଂ ଆପଣଙ୍କର ହେଲ୍ଡ କରାଯାଇଥିଲା। ଏବଂ ଏଇଟା ସମସ୍ତ ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନ୍ ସବୁ ମେମ୍ବରଙ୍କୁ ପଠାଯାଇଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଏଇଟା ଅବଗତ କରିଦିଆଯାଇଛି ଇମେଲ୍ ଜରିଆରେ। ଏବଂ ଏଠି କ'ଣ କ'ଣ ଏଜେଣ୍ଡା ଥିଲା ଆମେ ଦେଖିବା। ଏଜେଣ୍ଡା, ବିଭିନ୍ନ ଏଜେଣ୍ଡା ଅଛି। ମୁଁ ଆପଣଙ୍କୁ ଏଜେଣ୍ଡା 7 ପ୍ରଥମେ ଦେଖାଇବାକୁ ଚାହିଁବି, ତାପରେ ଅନ୍ୟ ଏଜେଣ୍ଡା କଥା ଆମେ କଥା ହେବା। ଏଜେଣ୍ଡା ନମ୍ବର 7ରେ ଆପଣଙ୍କର ଦେଖନ୍ତୁ କୁହାହେଉଛି କ'ଣ ନା କନସିଡରେସନ୍, ଆପଣଙ୍କର consideration issue related to extension valid period of teacher eligibility test 7 years to life time। 7 ବର୍ଷ ଭ୍ୟାଲିଡ୍ ଥିଲା ଯାହାକୁ 7 ବର୍ଷ। ଦେଖନ୍ତୁ, 7 ବର୍ଷ ଯେଉଁ ଆପଣ କହୁଛନ୍ତି, 7 ବର୍ଷ ହେଉଛି ମ୍ୟାକ୍ସିମମ୍ 7 ବର୍ଷ। ମିନିମମ୍ ଆପଣଙ୍କର ଥିଲା ଯଦି କୌଣସି ଷ୍ଟେଟ୍ ଚାହିଁବ ୱାନ୍। ଆପଣ ଦେଖିପାରିବେ, NCTର ଗାଇଡ଼ଲାଇନ୍ ଯାଇ ଦେଖିପାରିବେ। That's depend upon state, state ଉପରେ ଡିପେଣ୍ଡ କରେ। ତ ଅର୍ଥାତ୍ ଆପଣ ଓଡ଼ିଶା ଯଦି ବର୍ତ୍ତମାନ ବି ଚାହିଁବ, ତାହେଲେ ଆପଣ 7 ବର୍ଷ ବି ରଖିପାରିବ। ଓକେ, ମନେ ରଖନ୍ତୁ ଗୋଟେ କଥା, ତ ମିନିମମ୍ 1 year, maximum 7 year କୁହାଯାଇଥିଲା। ତ ସେଥିପାଇଁ ଏଟାକୁ 7 ବର୍ଷରୁ ଲାଇଫ୍ ଟାଇମ୍ କରିଦିଆଗଲା। ଆପଣ ଜାଣିଛନ୍ତି, OSSET ବି ଲାଇଫ୍ ଟାଇମ୍ ଅଛି, ତାର ଭ୍ୟାଲିଡ୍ ରହିଛି। ତ ସିଟେଟ୍ ତ ଲାଇଫ୍ ଟାଇମ୍ ହେଇଯିବ ଭ୍ୟାଲିଡ୍, କାହିଁକିନା ସିଟେଟ୍ ଅଲରେଡ଼ି ସ୍କିମ୍ ରହିଛି। ଓଡ଼ିଶାରେ ବି ଲାଇଫ୍ ଟାଇମ୍ ହେଇଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବେ ରିସ୍କ ନେବା ପାଇଁ। ଓକେ, ତ ଅର୍ଥାତ୍ ଆମେ ଦେଖିବା, ଏଠି ଦେଖିବାକୁ ମିଳିବ ଆପଣଙ୍କୁ, ଏଠି ଯେଉଁ କଥା କୁହାହେଇଛି, Council considered agenda approved and approve କରାହେଇଛି, ଅଲରେଡ଼ି ଆପ୍ରୁଭ୍ କରାହେଇଗଲା, and valid of TET certificate ଆପଣଙ୍କ 7 ବର୍ଷ ଲାଇଫ୍ ଟାଇମ୍ କରିଦିଆଗଲା। ଏବଂ ଏଇ ପ୍ରୋଭିଜନଟା, this provision would have prospective effect, ସେ ସମାନ ପରିମାଣରେ ଇଫେକ୍ଟ ଦେବ କାହାକୁ? ଯେଉଁମାନେ ଅଲରେଡ଼ି ପାସ୍ କରିସାରିଛନ୍ତି ଏବଂ ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି। ଅର୍ଥାତ୍ ସପୋଜ ଆପଣ 2020, 2012 ମସିହାରେ ଟିଏଟ୍ ଦେଇଥିଲେ, ଆପଣ ସାର୍ଟିଫିକେଟ୍ କ୍ରସ୍ କରିଯାଇଥିଲା ଟାଇମ୍, ଯେଉଁଟାକି ଆପଣଙ୍କର ଲାପ୍ସ କରିଯାଇଥିଲା, ପୁଣି ଆପଣଙ୍କ ଭ୍ୟାଲିଡ୍ ହେଇଯିବ। 2013 ମସିହାରେ ଦେଇଥିଲେ, ଲାପ୍ସ କରିଯାଇଥିଲା, ପୁଣି ଭ୍ୟାଲିଡ୍ ହେଇଯିବ। 14 ମସିହାରେ ଓଟେଟ୍ ଦେଇଥିଲେ, ଆପଣଙ୍କର ଭ୍ୟାଲିଡ୍ ଯିବାର ଥିଲା, ଭ୍ୟାଲିଡ୍ ରହିଗଲା, ଆଉ ଆପଣଙ୍କ ଭ୍ୟାଲିଡ୍ ଯିବନି। ତେଣୁ ଆପଣଙ୍କୁ ଏତେ କିଛି ୱରିଡ୍ ହେବାର ନାହିଁ। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଟିଏଟ୍ ଦେଇଥିଲେ, ଯେଉଁମାନେ ଦେଇନାହାନ୍ତି, ଆପଣଙ୍କ ମାନେ ପାଇଁ ସବୁ ସୁବିଧା ହେଇଗଲା। ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ, ଆପଣଙ୍କୁ କେବଳ ଟିଚର ଜବ୍ ପାଇବାର ଅଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଆପଣମାନଙ୍କ ମଧ୍ୟ ଗୋଟେ ରେସ୍ପନ୍ସିବିଲିଟି ରହିଛି, ଯଦି ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ସମସ୍ତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ବି ଇନଫର୍ମେସନ୍ ପାଇପାରିବେ। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।